ଆଜି ମୁଁ ଆପଣମାନଙ୍କ ପାଇଁକି ଏଗ୍ଲେସ୍ ପ୍ଲମ୍ କେକ୍ର ରେସିପି ନେଇ ଆସିଛି। ଏହାକୁ ଘରେ ଆପଣ ଆରାମସେ ବନେଇକି ଖାଇପାରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆଇପାରିବେ। ଯେହେତୁ ଆଗକୁ ଖ୍ରୀଷ୍ଟମାସ୍ ଆସୁଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ଲମ୍ କେକ୍ ପାଇଁକି ଏଠି ମୁଁ ଗୋଟେ ଅରେଞ୍ଜକୁ ଏମିତି ଜୁସ୍ କରିକି ରଖିନେଇଛି। ତା ସହିତ ଏଠି କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଏଠି ମୁଁ ଟୁଟି ଫୁଟି ନେଇଯାଇଛି। ତା ସହିତ ମୁଁ ବିଭିନ୍ନ କଲର୍ର ଟୁଟି ଫୁଟି ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଆଉ ଏଠି ମୁଁ ବ୍ଲାକବେରିଜ୍ ଡ୍ରାଏ ଯେଉଁଟା ସେଇଟା ନେଇଛି, ପିସ୍ତା ବାଦାମ ନେଇଛି। ତା ସହିତ ଏଠି ମୁଁ ଚାରୁମଗଜ ନେଇଛି। ସବୁଗୁଡ଼ିକୁ ଏଠି ମୁଁ ଅରେଞ୍ଜ ଜୁସ୍ରେ ମିଶାଇ ଦେଉଛି। ତ ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା ଆଉ ତାକୁ ମୁଁ ପ୍ରାୟ 2 ଘଣ୍ଟା ଯାଇକି କଭର୍ ଅପ୍ କରିକି ରଖିଦେଉଛି, ଯେମିତି ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଜୁସ୍ ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ଡ୍ରାଏ ଫ୍ରୁଟ୍ର ଫୁଲିଯିବ ମଧ୍ୟ। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଉଛି ଆଉ ସେଥିରେ ମୁଁ ଗୋଟେ କପ୍ ଚିନି ଆଡ଼୍ କରିନେଉଛି, ଯେହେତୁ ଆମେ ଏଠି ସୁଗାର କ୍ୟାରାମେଲ୍ କରିନେବା। ତ ଚିନିଟି ଯେମିତି ତଳେ ନ ଲାଗିବ, ସେଥିପାଇଁକି ମୁଁ ଏଠି ହାଫ୍ କପ୍ ୱାଟର୍ ୟୁଜ୍ କରିନେଉଛି। ଏବେ ହାଇ ଫ୍ଲେମ୍ରେ ଆକୁ ଚିନିଟାକୁ ଆମେ ମେଲ୍ଟ କରିବା ପାଇଁକି ଛାଡ଼ିଦେବା। ଏଠି ଚିନିଟି ମେଲ୍ଟ ହେଇଗଲାଣି ଆଉ ଧୀରେ ଧୀରେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ସୁଗାର ପୁରା ଗାଢ଼ କଲର୍ ଆସିଗଲାଣି। ତ ଏଇ ଟାଇମ୍ରେ ମୁଁ ହାଫ୍ କପ୍ ପୁଣି ୱାଟର୍ ୟୁଜ୍ କରିନେଉଛି, ଯାହାଦ୍ୱାରା କି ଚିନି ଗୁଡ଼ିକୁ ମେଲ୍ଟ କରିଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆଉ ଗୋଟେ ବାଉଲ୍ ମୁଁ ନେଇଯାଉଛି। ଏବେ ସେଥିରେ ମୁଁ ବଟର୍କୁ ମେଲ୍ଟ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ତାପରେ ଏଥିରେ ମୁଁ ପ୍ରାୟ ହାଫ୍ ଗ୍ଲାସ୍ କ୍ଷୀର ୟୁଜ୍ କରିନେଉଛି। ଆପଣ ଚାହିଁଲେ ଏଠି ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତା ସହିତ କେକ୍ ପାଇଁକି ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଆମର ଡାଲଚିନି ପାଉଡ଼ର। ତ ଡାଲଚିନି ଆଉ ଗୁଜୁରାତିକୁ ମୁଁ ଏମିତି ଗ୍ରାଇଣ୍ଡ କରିକି ରଖି ନେଇଥିଲି, ତ ସେଇଟା ପକାଇ ଦେଉଛି, ଯେଉଁଟାକି ପ୍ଲମ୍ କେକ୍ ପାଇଁକି ନିହାତି ଦରକାର। ଏଇଟାକୁ ଆପଣ କେବେ ବି ସ୍କିପ୍ କରିବେନି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ତାପରେ ଏଠି ମୁଁ ମୋର ମେଜରମେଣ୍ଟ ହିସାବରେ ଏଠି ମୁଁ ଗୋଟେ ବାଉଲ୍, ମାନେ 2.5 କପ୍ ମଇଦା ଏଠି ମୁଁ ୟୁଜ୍ କରିଛି, ତ ସେଇଟା ପକାଇ ଦେଉଛି। ତାପରେ ମୁଁ ହାଲକା ଭାବରେ ସବୁଗୁଡ଼ିକୁ ମିଶାଇ ଦେଉଛି। ଏଇ ଟାଇମ୍ରେ ମୁଁ ଭ୍ୟାନିଲା ଏସେନ୍ସ ମଧ୍ୟ ଆଡ଼୍ କରିନେଉଛି। ତା ସହିତ ରଖିଥିବା ସୁଗାର କ୍ୟାରାମେଲକୁ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ମିଶାଇ କରିକି ଗୋଟେ ବ୍ୟାଟର୍ ବନାଉଛି। ଏବେ ଦେଖନ୍ତୁ, ଟିକେ ଡ୍ରାଏ ରହୁଛି, ତ ଏଥିରେ ମୁଁ ଅଳ୍ପ ଅଳ୍ପ କରି ସବୁଯାକ ସୁଗାର କ୍ୟାରାମେଲ୍ ଏଠି ମୁଁ ୟୁଜ୍ କରିନେଇଛି, ଯାହାଦ୍ୱାରା କି ପ୍ଲମ୍ କେକ୍ର ଯେଉଁଟା ମେନ୍ କଲର୍ ଥାଏ, ସେଇଟା ହିଁ ଆସିଥାଏ କେକ୍ର। ତ ଏବେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ମିଶାଇବା। ଆଉ ଅରେଞ୍ଜ ଫ୍ଲେଭର୍ ପ୍ଲମ୍ କେକ୍କୁ ତା'ର ଟେଷ୍ଟ ହିଁ ବହୁତ ବଢ଼ିଆ ଭାବରେ ଆସିଥାଏ। ତ ଏବେ ସବୁଗୁଡ଼ିକୁ ମୁଁ ଏମିତି ଭଲ ଭାବରେ ମିଶାଇ ଦେଉଛି। ତ ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ୟୁଜ୍ କରୁଛି, ତା ସହିତ 1/4 ବେକିଂ ସୋଢ଼ା ବା ମିଠା ସୋଢ଼ା ୟୁଜ୍ କରିନେଉଛି। ସୋଢ଼ାକୁ ଆକ୍ଟିଭେଟ୍ କରିବା ପାଇଁକି ଏଠି ମୁଁ ଜଷ୍ଟ ଟିକେ ଲେମନ୍ ଜୁସ୍ ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ମଧ୍ୟ ପକାଇ ଦେଇପାରିବେ, ତାଦ୍ୱାରା କି ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ହିଁ ମିକ୍ସ କରିଦେବେ। ଆଉ ଏଇଟା ଆପଣ ସାଙ୍ଗେ ସାଙ୍ଗେ ମିଶାଇଲା ପରେ ଯାଇକି ଆପଣ ସାଙ୍ଗେ ସାଙ୍ଗେ କେକ୍ ବନେଇବା ଷ୍ଟାର୍ଟ କରିଦେବେ। ତ ମୁଁ ଏଠି କେକ୍ ପ୍ୟାନ୍ ରଖିଦେଇଛି। ତ ସେଥିରେ ମୁଁ ଜଷ୍ଟ ଟିକେ ବଟର୍ ବା ଅଏଲ୍ ଯାହା ବି ଆପଣଙ୍କ ପାଖରେ ଥିବ ସେଇଟା ଲଗେଇଦେବେ, ଯାହାଦ୍ୱାରା କି କେକ୍ଟି ତଳେ ଲାଗିବନି। ତାପରେ ଏଥିରେ ମୁଁ ଜଷ୍ଟ ହାଲକା ଟିକେ ଫ୍ଲୋର୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଅଏଲ୍ ପେପର୍ ଥିବ, ତ ଆପଣ ଅଏଲ୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ମୁଁ ରଖିଥିବା ବ୍ୟାଟର୍କୁ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଏବେ ମୁଁ ଓଭେନଟିକୁ ଷ୍ଟାର୍ଟ କରିନେଇଛି ଆଉ ସେଠି ମୁଁ 5 ମିନିଟ୍ ପ୍ରି ହିଟ୍ କରିକି ରଖିଥିଲି। ତ ଏବେ ଆମେ ଏହାକୁ କନଭେକ୍ସନ୍ ମୋଡ଼୍ରେ 200 ଡିଗ୍ରୀ ସେଲସିୟସରେ ପୁରା 40 ମିନିଟ୍ ଆକୁ କୁକ୍ ହେବା ପାଇଁକି ଛାଡ଼ିଦେବା। ତ ଫାର୍ଷ୍ଟ 10 ମିନିଟ୍ ପରେ ମୁଁ ଏହାକୁ କାଢ଼ିଥିଲି ଆଉ ତା ଉପରେ ମୁଁ କିଛି ଅଲଗା ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଏମିତି ସଜେଇବା ପାଇଁ ରଖିଦେଲି। ଆପଣ ସାଙ୍ଗେ ସାଙ୍ଗେ ଡ୍ରାଏ ଫ୍ରୁଟ୍ସ ଦେଇକି ଓଭେନରେ ରଖିବେନି, ନହେଲେ ସବୁଯାକ ଡ୍ରାଏ ଫ୍ରୁଟ୍ସ ତଳକୁ ହିଁ ପଳେଇବ। ଏଠି ଦେଖନ୍ତୁ, ଏଠି କେକ୍ଟି ଏଠି ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ମୁଁ ଥଣ୍ଡା ହେବା ପାଇଁକି ଛାଡ଼ି ଦେଇଛି। କେକ୍ର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଆଉ ଏହାକୁ ଆପଣ ଚାହିଁଲେ କଢ଼େଇରେ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ ଆରାମସେ ବନେଇ ପାରିବେ। ଟାଇମ୍ ଆପଣଙ୍କୁ ସେତିକି ହିଁ ଲାଗିବ। ତ ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, କେକ୍ଟି ଏଠି ଆମର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।